ଗଳାରେ କଣ୍ଠିମାଳ। ଆଇପିଏଲ୍ ଜିତିଲେ, ବୃନ୍ଦାବନ ଚାଲିଲେ। ପ୍ରେମାନନ୍ଦ ମହାରାଜଙ୍କ ଶରଣକୁ ଗଲେ ବିରୁଷ୍କା। ଆଇପିଏଲ୍ 2026ର ମଇଦାନରେ ନିଜ ବ୍ୟାଟିଂର ଜଲୱା ଦେଖାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ ପୁଣି ଥରେ ଚାମ୍ପିୟନ କରାଇବା ପରେ ଏବେ ଆଧ୍ୟାତ୍ମିକ ଶରଣରେ କ୍ରିକେଟର କିଙ୍ଗ ବିରାଟ କୋହଲି ଏବଂ ତାଙ୍କ କୁଇନ୍ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ଗତ ରବିବାର ଅହମ୍ମଦାବାଦରେ ଆଇପିଏଲ୍ ଟ୍ରଫି ଜିତିବା ପରେ ମଙ୍ଗଳବାର ଦିନ ବିରାଟ ନିଜ ଲେଡି ଲକ୍କୁ ସାଙ୍ଗରେ ନେଇ ବୃନ୍ଦାବନରେ ପହଞ୍ଚିଥିଲେ। ସେଠାରେ ଏହି ଷ୍ଟାର ଦମ୍ପତି ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିରାଟ ଏବଂ ଅନୁଷ୍କା ବୃନ୍ଦାବନସ୍ଥିତ ରାଧା କେଲିକୁଞ୍ଜ ଆଶ୍ରମରେ ପହଞ୍ଚି ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିଥିଲେ। ଉଭୟ କିଛି ସମୟ ପ୍ରେମାନନ୍ଦ ମହାରାଜଙ୍କ ଗହଣରେ ବିତାଇବା ସହ ଆଧ୍ୟାତ୍ମିକ ମାର୍ଗଦର୍ଶନ ପ୍ରାପ୍ତ କରିଥିଲେ। ସେମାନଙ୍କର ଏହି ଗସ୍ତକୁ ନେଇ ଆଶ୍ରମ ପରିସରରେ ଥିବା ଶ୍ରଦ୍ଧାଳୁ ଓ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିରାଟ ଅନୁଷ୍କାଙ୍କର ଏହି ଭକ୍ତିଭାବ ଭରା ଭିଡିଓ ଓ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବୃନ୍ଦାବନ ଗସ୍ତ ସମୟରେ ଉଭୟଙ୍କର ପାରମ୍ପରିକ ପୋଷାକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଭକ୍ତିରେ ଲୀନ ହେବା ପୂର୍ବରୁ ବିରାଟ କ୍ରିକେଟ ପଡ଼ିଆରେ ନିଜ ବ୍ୟାଟିଂ ଶୈଳୀରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷ ମୁକାବିଲାରେ ସେ ମାତ୍ର 42ଟି ବଲ୍ରୁ 75 ରନ୍ର ଏକ ମ୍ୟାଚ୍ ଖେଳି ପ୍ଲେୟାର ଅଫ୍ the match ହୋଇଥିଲେ। ବିରାଟ 9ଟି ଚୌକା ଓ 3ଟି ଛକା ମାରିଥିଲେ।